ପରମ୍ପରା ଓ ଆମ ବିଶ୍ୱାସ ସବୁକିଛି ମହାପ୍ରଭୁଙ୍କ କେନ୍ଦ୍ର କରି ଗଢ଼ି ଉଠିଛି। ସେ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ। ଆମର ସୌଭାଗ୍ୟ ଯେ ଆମ ସମୟରେ ହିଁ ମହାପ୍ରଭୁଙ୍କ
କୋଉଟା ପଢୁଛନ୍ତି?
ଧାମର ବିକାଶ ପାଇଁ ସେ ଆମକୁ ସୁଯୋଗ ଦେଇଛନ୍ତି।
କୋଉଟା ପଢୁଛନ୍ତି?
ଏଇଥିରେ ଅଛି।
ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଆସୁଥିବା ସବୁ ଭକ୍ତ ଏବଂ ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ହୃଦୟରେ ଗୋଟିଏ ଇଚ୍ଛା, ସେମାନେ କିପରି ଏକ ଶାନ୍ତ, ସୁନ୍ଦର ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଜଗନ୍ନାଥ ମନ୍ଦିରକୁ ଜୀବନ କଲା ମଧ୍ୟରେ ଥରୁଟିଏ ଆସିବା ଏବଂ ମହାପ୍ରଭୁଙ୍କ ଟିକିଏ ଝଲକ ପାଇବା ହେଉଛି ଲକ୍ଷ ଲକ୍ଷ ଭକ୍ତଙ୍କ ଜୀବନର ଏକମାତ୍ର ପ୍ରାର୍ଥନା। ସବୁ ଭକ୍ତ ଯେଭଳି ଏକ ଦିବ୍ୟ ଅନୁଭବ ନେଇ ଫେରିବେ, ତାହା ଆମ ସମସ୍ତଙ୍କ ଦାୟିତ୍ୱ। ଏହି କଣ୍ଟେକ୍ସଟରେ ଯେତେବେଳେ ଜଷ୍ଟିସ ବି.ପି. ଦାସ କମିଟି ଶ୍ରୀମନ୍ଦିର ନିରାପତ୍ତା କରିଡର ପାଇଁ ସୁପାରିଶ କଲେ, ସେତେବେଳେ ତିନୋଟି ଲକ୍ଷ୍ୟ ନେଇ ଶ୍ରୀମନ୍ଦିର ପରିକ୍ରମା ପ୍ଲାନ ବିଷୟ ଚିନ୍ତା କରାଯାଇଥିଲା। ମୋର ଦୃଢ଼ ବିଶ୍ୱାସ ଯେ ଏହି ଯୋଜନା କେବଳ ସରକାରଙ୍କର ନୁହେଁ, ଟେମ୍ପଲ ଆଡମିନିଷ୍ଟ୍ରେସନର ନୁହେଁ, ଯୋଜନା ହେଉଛି 4.5 କୋଟି ଓଡ଼ିଶାବାସୀଙ୍କର ନିଜ ଯୋଜନା ଏବଂ ଏହି ପବିତ୍ର ଗୃହ 4.5 କୋଟି ଓଡ଼ିଆଙ୍କୁ ରେପ୍ରେଜେଣ୍ଟ କରିଛି। ତେଣୁ ଆପଣମାନଙ୍କ ଜରିଆରେ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ଶ୍ରୀମନ୍ଦିର ପରିକ୍ରମା ପ୍ଲାନ୍ ପ୍ରେଜେଣ୍ଟ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। Please show the video.
Honorable Leader of Opposition.
ବାଚସ୍ପତି ମହୋଦୟ, ଏ ସଂସ୍କୃତି ଏତେ ମହାନ, ଏ କଥାକୁ ଆମେ ସମସ୍ତେ ଅନୁଭବ କରିପାରିଛେ। ମୋର କହିବାର କଥା, ଗୋଟେ ଇସାଇ ରାଜ୍ୟକୁ
ଇଏ ଟିଭିରେ କ'ଣ ଦଉଛି କହିଦେବା ସାର୍, କହିଦେବା ସାର୍, କହିଦେବା।
ମାନ୍ୟ ଲିଡର ଅପୋଜିସନ, 2 ମିନିଟ୍ ରୁହନ୍ତୁ।
ଅବଜର୍ଭ କର।
ଟିକେ ଅବଜର୍ଭ କରିଦିଅନ୍ତୁ। ଆଉ ଦର୍ଶନ ବୁଝିପାରିବେ।
House size house.
ମାନ୍ୟବର ଲିଡର ଅପୋଜିସନ।
ବାଚସ୍ପତି ମହୋଦୟ, ଏ ସଂସ୍କୃତି, ଏ ସାହିତ୍ୟ, ଏ ସଭ୍ୟତା ବହୁତ ମହାନ। କୌଣସି ଏକ ରାଜ୍ୟ, ଇସାଇ ରାଜ୍ୟକୁ ମୁସଲମାନ ମାନେ ଯେତେବେଳେ ଶାସନ କଲେ, ସେ ରାଜ୍ୟର ସମସ୍ତ ଇସାଇ ମୁସଲମାନ ହେଇଗଲେ। କିନ୍ତୁ ଇଏ ଭାରତବର୍ଷକୁ 600 ବର୍ଷ କାଳ ଇଂରେଜ ଏବଂ ମୁସଲମାନ ଶାସନ କରିଥିବା ସତ୍ତ୍ୱେ ବି ଏହାର ଚାରିତ୍ରିକ ପରିବର୍ତ୍ତନ, ସଂସ୍କୃତି, ସାହିତ୍ୟ, ସଭ୍ୟତାର ପରିବର୍ତ୍ତନ ହେଇନାହିଁ। ଆମେ ଗର୍ବିତ ଯେ ଆମେ ସେହି ଓଡ଼ିଆ ଜାତିର ସର୍ବସ୍ୱ ଏବଂ ନିଜସ୍ୱ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କିତ ସଂକଳ୍ପକୁ ମୁଁ ଆମ ବିଧାୟକ ଦଳ ତରଫରୁ ସମର୍ଥନ କରୁଛି ଯେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟ ନବୀନ ବାବୁ ଏ ପୁରୀ ମନ୍ଦିରକୁ ବିଶ୍ୱସ୍ତରୀୟ ଏକ ଆଧ୍ୟାତ୍ମିକ କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପରେ ଆମେ ମଧ୍ୟ ସମର୍ଥନ କରୁଛୁ। ଏ ପରିବେଶ ସାରା ପୃଥିବୀରେ ଦେଖିଲା ଭଳି ହେବାର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। କାରଣ ଏ କଥା ଇତିହାସରେ ରହିବ, ଯିଏ ଯେତେବେଳେ ଶାସନ ଗାଦିରେ ରହେ, ତାର ସବୁ କ୍ଷେତ୍ରକୁ ନିରୀକ୍ଷଣ କରି, ଠିକ୍ କରିକି, ସୁନ୍ଦର କରି, ପରିବେଶ ଠାରୁ ଆରମ୍ଭ କରି ନୀତି ନିୟମକୁ ସୁଧାରିବାର ତାର ପରମ କର୍ତ୍ତବ୍ୟ ହେଇଥିବା କାରଣରୁ ଆମେ ଏ କାମରେ ସାମିଲ ହେବା ଏବଂ ଜଗତର ନାଥ ଜଗନ୍ନାଥଙ୍କର ତୀର୍ଥକ୍ଷେତ୍ରକୁ ଆମେ ପୃଥିବୀର ଏକ ନମ୍ବର ସ୍ଥାନ ଭାବରେ ପରିଗଣିତ କରିବା ଆମ ସମସ୍ତଙ୍କର ଧ୍ୟେୟ ହେଉ। ସମସ୍ତଙ୍କୁ ଧନ୍ୟବାଦ।
ମାନ୍ୟବର ଶ୍ରୀ ନରସିଂହ ମିଶ୍ର।
Honorable Speaker, sir, I thank you that you have converted this house into a cinema hall and created new history. It was unanimously decided that a resolution will come, and we are told the contents of the resolution. I on behalf of the party agreed to it for the development of the state. We are never told that these things will be allowed, which can never be allowed according to me, inside the house. Sir, as the Honorable Chief Minister has said, I am completely in agreement with him. It's a question of sentiment of the people of the state. In democracy, the sentiment of the people is of utmost importance, and we have to concede to that. It's not only the sentiment of the people of Odisha, it's also the prosperity of Odisha. Tourism will attract large number of persons by which there will be economic development. And the way it has been done, photographs were distributed to the honorable members by the people of Puri yesterday. I have gone through it. It's really an excellent job. There is no dispute about that. There is no two opinion about that. Nobody can dispute. It's an excellent work. Everybody who has contributed for this or are going to cooperate and contribute deserves our thanks, deserves to be praised. Sir, therefore, when at a time Odisha was unknown, Odisha was known only for Puri. And now, if this goes around the world, the publicity is made inside, outside the world, I mean outside India, in the world, not in this house, people will be attracted. We know what is going on there. We have been informed about there. And therefore, my party will strongly support this, wholeheartedly support this for maintaining the culture.